ଯୁଦ୍ଧ ଏଡ଼ାଇବା ପାଇଁ ଇରାନ ଏବଂ ଆମେରିକା ଆଲୋଚନାରେ ସାମିଲ ହେବାକୁ ରାଜି ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ଦାବି କରିଛନ୍ତି ଯେ ତିନୋଟି ଦେଶ ଏହି ପ୍ରକ୍ରିୟାରେ ମଧ୍ୟସ୍ଥତା କରୁଛନ୍ତି। ଯଦିଓ ସେ ସ୍ପଷ୍ଟ ଭାବରେ ଦେଶଗୁଡ଼ିକର ନାମ ନେଇନାହାନ୍ତି, କିନ୍ତୁ ଆକ୍ସିଓସର ଏକ ରିପୋର୍ଟ ଦାବି କରିଛି ଯେ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରୁଥିବା ଦେଶମାନଙ୍କ ମଧ୍ୟରେ ପାକିସ୍ତାନ ମଧ୍ୟସ୍ଥତା କରୁଛି। ଏହି ସମୟରେ କଂଗ୍ରେସ ଦଳ ଏକ ପ୍ରତିକ୍ରିୟା ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଭାରତ ଆଲୋଚନା ଟେବୁଲରୁ ସ୍ପଷ୍ଟ ଭାବରେ ଅନୁପସ୍ଥିତ ରହିଛି, ଏକ ପରିସ୍ଥିତି ଯାହାକୁ ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେତ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ଯେ ପାକିସ୍ତାନ ଆତଙ୍କବାଦର ଏକ ଗନ୍ତାଘର ଏହି ସଙ୍କଟର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଛି, ଯେତେବେଳେ କି ଭାରତ ଅନୁପସ୍ଥିତ ରହିଛି। ସୋମବାର ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଆମେରିକା ବର୍ତ୍ତମାନ ଇରାନର ଦ୍ୱିତୀୟ ସର୍ବୋଚ୍ଚ ନେତାଙ୍କ ସହିତ ଆଲୋଚନା କରୁନାହିଁ। ଇରାନ ପ୍ରାରମ୍ଭରେ ଆମେରିକା ସହିତ କୌଣସି ଆଲୋଚନା ହେଉଥିବା କଥାକୁ ମନା କରିଥିଲା, କିନ୍ତୁ ପରେ ସ୍ୱୀକାର କରିଥିଲା ଯେ କଥାବାର୍ତ୍ତା ପ୍ରକୃତରେ ଚାଲିଛି। ଏକ ଆମେରିକୀୟ ସୂତ୍ରକୁ ଉଦ୍ଧୃତ କରି ନ୍ୟୁଜ୍ ୱେବସାଇଟ୍ ଆକ୍ସିଓସ୍ ରିପୋର୍ଟ କରିଛି ଯେ ତୁର୍କୀ, ମିଶର ଏବଂ ପାକିସ୍ତାନ ଗତ 2 ଦିନ ଧରି ଆମେରିକା ଏବଂ ଇରାନ ମଧ୍ୟରେ ବାର୍ତ୍ତା ଆଦାନ ପ୍ରଦାନକୁ ସହଜ କରିଆସୁଛନ୍ତି। ଏହି ତିନୋଟି ଦେଶର ବୈଦେଶିକ ମନ୍ତ୍ରୀମାନେ ହ୍ୱାଇଟ୍ ହାଉସ୍ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନ ଉପ ବୈଦେଶିକ ମନ୍ତ୍ରୀ ଆବାସ ଆରାକଚିଙ୍କ ସହ ପୃଥକ ଆଲୋଚନା କରିଥିଲେ। ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ପାଇଁ ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଓ ଜାରେଡ କୁଶନରଙ୍କ ସହିତ ରବିବାର ସେମାନଙ୍କର ଇରାନୀ ପ୍ରତିପକ୍ଷଙ୍କ ସହ କଥା ହୋଇଥିଲେ। ତଥାପି ୱିଟକଫ୍ କାହା ସହିତ କଥା ହେଉଛନ୍ତି ତାହା ସ୍ପଷ୍ଟ କରିବାକୁ ଟ୍ରମ୍ପ ମନା କରିଦେଇଥିଲେ। ରଏଟର୍ସ ରିପୋର୍ଟ ଅନୁଯାୟୀ ଇସ୍ରାଏଲୀ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଏହି ସପ୍ତାହରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ହୋଇପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।